ଧୀରେ ଧୀରେ ଦେଖିକି ଆସ। ହଁ ମାମା, ଧୀରେ ଧୀରେ ଆସ। ଏ ମାମା ରହିଗଲାଣି। ଧୀରେ ଧୀରେ ଆସ, ଚପଲ ପଡିଯିବ ମାନେ ଗଲା, ଆଉ ମିଳିବନି।
ଏବେ ଆମେ ଆସି ପହଞ୍ଚିଗଲୁ ସମଲେଶ୍ଵରୀ ମନ୍ଦିରରେ। ସେଇ ଭିଡ଼ିଓଟା ଆମର କଣ୍ଟିନ୍ୟୁ ହେଲା, ସେଇଟା ବହୁତ ଟାଇମ୍ ହେଇଯିବ ବୋଲି ଆମେ ତାକୁ ନେକ୍ସଟ ଭିଡ଼ିଓରେ ଆକୁ କଣ୍ଟିନ୍ୟୁ କଲୁ। ଏବେ ଜଷ୍ଟ ଆସି ପହଞ୍ଚିଲୁ, ଚପଲ ଫପଲ ସବୁ ରଖିଦେଇଛୁ ଗାଡ଼ି ଭିତରେ। ଏବେ ଦେଖିବା ଭୋଗ ଫୋଗ କିଣିବା। ଭିତରେ ତ ନଥିବ କିଛି ନା?
ଆଁ?
ଭିତରେ କିଛି ନଥିବ, ବାହାରକୁ କିଣିକି ନେଇକି ଯିବାକୁ ପଡ଼ିବ ନା। ଏଇଠି ସବୁ ଦେଖନ୍ତୁ, ଏଇଠି ସବୁ ଭୋଗ ପାଇଁ ଏଇଠି ସବୁ ଦୋକାନ ଅଛି।
ହେଇଯିବ ଆମକୁ ଟାଇମ୍ ଆଉ ନାଇଁ।
ପୁରା ଲାଇନ।
ଆମକୁ ଟାଇମ୍ ହେଇଯିବ, ଏଇଠୁ ପୁଣି ଘଣ୍ଟେଶ୍ଵରୀ ଯିବା।
ଭୋଗ ଦୋକାନ ସବୁ ଅଛି। ଏଇଠି ମନ୍ଦିରଟା, ବାକି ଭିତରକୁ ଗଲେ ମନ୍ଦିରଟା ଆପଣମାନଙ୍କୁ ସବୁ ଦେଖେଇବି।
ଭୋଗ ନେଇକି ଯିବା। ଆସ। ହଁ, ଭୋଗ ଏଇଠୁ କିଣିକି ନେଇକି ଯିବା। ସେ ଗାଡ଼ିଟା ସେଠି ଥୋଇଛି, ସେଇ ଭାଇ ପାଖକୁ ଭୋଗ।
ହଁ, ଚାଲ ଆସ।
ଦେଖି ଦେଖି ଆସ। ହଁ।
ମାଲୋ ମା।
ଭଲ ପାଣି ଦେଖିଦିଅ ମାମା, ଦେଖ ବଜା। ବାଜୁଛି, ଏଇଟା ବାଜୁଛି ହେଲା। ଫୁଲ ଦେଇଛ, ଫୁଲ ଫୁଲ। ଏ ମନ୍ଦାର ଫୁଲ ହାର ଗୋଟେ ଦେଇଛ। ଏଇଟା କେତେ ଟଙ୍କା ଏଇଟା? ଏଇଟା କଣ ଦେଇଛ? 100 ଟଙ୍କା। ଦୀପ କାଇଁ? ଦୀପ ଗୋଟାଏ ଦେଇଛନ୍ତି। ହଁ, ଦିଅ, ଆଉ ଦୀପ ଦିଅ, ଦିଅ। ଦୀପ ଗୋଟା କେତେ ଟଙ୍କା ଦିଅ ଦୀପ?
ତମେ ଜାଣିବ ଦୀପ? ଦାଦା ଜାଣେ। ଆଉ ଗୋଟେ।
ଆଉ ଗୋଟେ ଦିଅ। ତିନିଟା। ଏଥିରେ କେତେଟା ଦୀପ ଦେଇଥିଲ? ଗୋଟାଏ। ଇଏ ତିନିଟା, ଚାରିଟା ହେଲା। ଦୀପ ତୋର ଜଳେଇବୁ? ହଁ, ଚାରିଟା।
ଏଇଟା।
ଏଇଟା ଭୋଗ କରିବା। ଏଇଟା କେତେ ଟଙ୍କା?
60 ଟଙ୍କା।
ଠକି ଦଉଛ। ଥାଉ, ହଁ। ହିସାବ କରି ରଖିଥାନ୍ତୁ, ଆସିଲେ ଦେବା ପଇସା। ହଁ, ଚାଲ।
ଆସ।
190 ଟଙ୍କା। ଏଠି ପେଡ଼ା ଠକିଦେଲେ ଭାଇ ମତେ ଲାଗୁଛି। ଚାଲ।
ଆସ ଆସ।
ହଁ, କଣ କଣ କହୁଛୁ? ଆଇଲେ ସେଥିରୁ ନବା ହେଲା। ଭୋଗରେ ପକେଇଦେଲେ ହେଲା ଭୋଗ।
ନେଇଯାଉ ନା ଭୋଗ ତ ଏକାଥରେ କଡି ଆଣିବ।
ନା, କଡି ଆଣିବ।
କରି ଆଣିବ।
କଡି ସେଠି ବ୍ରାହ୍ମଣ ନନା ପୁରା ମାନେ ଖରାରେ ସିଝିଗଲେଣି ସମସ୍ତେ ସାଙ୍ଗମାନେ, ସମସ୍ତେ ସିଝିଗଲେଣି ଖରାରେ। ମାମା ତାର ଚାଲିଛି। ଆଉ ଆଜି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହବ ଯାହା ଲାଗୁଛି। ଓହୋ ଓହୋ, ଭାରି
ତାତି ଯାଉଛି। ଆଉ ତମେ କହୁଛ ଏଇପଟେ ପଶିବ, ଚପଲ ରଖିକି ପଳା।
ଆଁ? ସେଇପଟରେ ଆଉ ହେଇ ଦେଖ, ମେନ୍ ଲାୟନଟା ଦେଖ, ମୁଁ ସାଙ୍ଗମାନେ ଦେଖାଉଛି। ମେନ୍ ଲାୟନଟା ସେଇଠି ଅଛି ହେଲା।
ଲାଇନଟା ଥିଲା।
ସେଇଟା ହିଁ ସମଲେଶ୍ୱରୀର ମେନ୍ ହେଲା। ସମଲେଶ୍ଵରୀ ମନ୍ଦିରର ସେଇଟା ମେନ୍ ସେ ଲାୟନଟା ହେଲା। ଏବେ ଆମେ ନଉଛେ, ପୂଜାଟା କୋଉଠି ହବ?
ସେ ଭିତରେ ହିଁ ହବନି, ମନ୍ଦିର ଭିତରେ।
ପୁରା ମାନେ ବଦଳି ଯାଇଛି, ଏତେ ବଡ ନଥିଲା ହେଲା, ଖାଲି ସେଇଟା ଥିଲା। ସେଇଠୁ ଆମେ ସେଇଠି ପଶିକି ସେତିକି ହିଁ ଥିଲା।
ଓ, ଖାଲି ମନ୍ଦିରଟା, ଖାଲି ଠାକୁର ଯୋଉଠି ରହନ୍ତି।
ହଁ।
ମା।
ଇଏ ସବୁ ନୂଆ ଇଏ ମାନେ ହେଇଛି, ଇଏ ସବୁ।
ପୁରା ବାଉଣ୍ଡ୍ରି ଫାଉଣ୍ଡ୍ରି।
ପୁରା ବାଉଣ୍ଡ୍ରି ସାଙ୍ଗମାନେ ପୁରା ନୂଆ ହେଇଛି। ପୁଅ ତାର ଆଜି ପୁରା ବାନ୍ତି କରି କରି ମାନେ ତା ଅବସ୍ଥା ପୁରା ଖରାପ ହେଇଗଲାଣି। ତାକୁ ଯେତେ ପାଣି ପିଇବୁ ହେଲା। ଦେଖନ୍ତୁ ସାଙ୍ଗମାନେ, ସମଲେଶ୍ଵରୀ ମନ୍ଦିରର ଚତୁଃପାର୍ଶ୍ୱର ଦୃଶ୍ୟ ଦେଖନ୍ତୁ। ଇଏ ହଉଛନ୍ତି ମା ସମଲେଶ୍ଵରୀ, ତାଙ୍କ ମେନ୍ ମନ୍ଦିରଟା ଏଇଟା। ଇଏ ସବୁ ଆ ଆ
ମୁଣ୍ଡ କଣ ହେଇଯାଉଛି।
ଖରାଟା, ଆମେ ଖରା ବେଳେ ଆଇଛେ, 12ଟା 12:30 ହେଇଗଲାଣି ଟାଇମ୍।
ଆଖି ଫାଖି ପୁରା ବିନ୍ଧୁଛି।
ଆଖି ଫାଖି ବା ବିନ୍ଧିବ ପୁରା। ଏଇ ମୁଁ ଆସିଥିଲି ବୋଧେ 8-10 ବର୍ଷ ତଳେ। ଦେଖନ୍ତୁ ସାଙ୍ଗମାନେ, ପୁରା ଏଇ ସବୁ ସବୁ ହେଇଛି।
ଯେତିକି ମୋବାଇଲରେ ଭିଡିଓରେ କି ଫଟୋରେ ଦେଖିଛି, ଏଇଗୁଡା ମାନେ କିଛି ନଥିଲା ଆଗରୁ।
କିଛି ନଥିଲା, ଖାଲି ବା କହୁଛି ସେଇ ମନ୍ଦିର ଯୋଉ 5T କାମ ହେଇଛି ନା, ମାନେ ପୁରା ଜବରଦସ୍ତ ହେଇଛି। ଇଆଡେ କଣ ସବୁ ସିଡି ଫିଡି ଭଳିଆ ଏପଟେ ବି ହେଇଛି। ସେ ମାଙ୍କର ଗୋଟେ ଛୋଟ ମୂର୍ତ୍ତି ଏଇଠି।
ଦେଖନ୍ତୁ ସାଙ୍ଗମାନେ, ପୁରୀରେ ଯେମିତି ଲାଇନ୍, ଏଠି ବି ସେମିତି ଲାଇନ୍। ପୁରା ଲାଇନରେ ଏମିତି ଯିବାକୁ ପଡିବ। ଇଏ ମତେ ଲାଗୁନି, ମତେ ଆମକୁ 2-3 ଘଣ୍ଟା ଖଣ୍ଡେ ଲାଗିବ। ଦେଖନ୍ତୁ ସାଙ୍ଗମାନେ, କେତେ ଭିଡ଼। ଏବେ ପହଡ଼ ପଡ଼ିଛି, ଠାକୁରଙ୍କର ନୀତି ଚାଲିଛି ମାଙ୍କର, ସେଥିପାଇଁ ପୁରା ଲାଇନ୍ ଲାଗିଛି। ମାଙ୍କର ପହଡ଼ ଖୋଲିଗଲା ସାଙ୍ଗମାନେ, ଆମେ ଚାଲିଲୁ ଭିତରକୁ। ଆମେ ସମସ୍ତେ ଏଇଠି ପଛକୁ ପଛ ଅଛୁ। ବହୁତ ସୁନ୍ଦର। ଏଠି ଗୋଡ଼ ଟିକେ ଧୋଇଦବା, ଆସ। ଗୋଡ଼ ଧୋଇକି ଚାଲ। ହଁ, କଣ କହୁଛୁ? ଥଣ୍ଡା ଲାଗୁଛି? ତାକୁ ଧରିକି ଆଣ, ପୁଅକୁ ବି ଆଣ। ଏଇଠି ପାଣି ସ୍ପ୍ରେ ହଉଛି, ଏଠି ପାଣି ସ୍ପ୍ରେ ହଉଛି। ଦେଖ, ଏଇ ଯୋଉ ଟନେଲ ଭିତରେ ପାଣି ସ୍ପ୍ରେ ହଉଛି।
ପାଣି ପଡୁଛି, ପାଣି ସ୍ପ୍ରେ ହଉଛି। ଖରା ଜୋରେ ହଉଛି ନା।
ପାଣି ସ୍ପ୍ରେ, ପୁରା ପୁରା ପାଣି ସ୍ପ୍ରେ ଚାଲିଛି।
କ୍ୟାମେରାରେ ସାଙ୍ଗମାନେ କ୍ୟାପଚର ହଉଛି କି ନାଇଁ ମୁଁ କହିପାରିବିନି, କିନ୍ତୁ ମୋ ପୁଅକୁ ପୁରା ମଜା ଗୁରୁ ପୁରା ଓଦା ହେଇଗଲୁଣି।
ପୁରା ଓଦା ହେଇଗଲାଣି। ଇଏ ଭାଇ, ମୋବାଇଲ ଫୋବାଇଲ ପୁରା ଓଦା। ଆଁ, ବଢିଆ ହେଇଛି ଖରା ଦିନ ପାଇଁ।
ତାକୁ ମଜା ଲାଗୁଛି, ସେ ପୁରା ଓଦା, ତାକୁ କହୁନ କଣ କିଛି।
ଗୁନୁ ପୁରା ଓଦା।
दादा, इसको देख, पूरा गीला हो गया वो।
क्या हो गया?
पूरा पीठ पीठ देख उसका।
हो गया, हो गया, खत्म हो गया। अरे ठंडी भी देखो।
ହଁ। ନବ ଫଟୋ ନବ?
ସବୁ।
ହେ ନେ। ମାଙ୍କର ଦର୍ଶନ ଭଲରେ ଭଲରେ ହେଇଗଲା।
କରିଦେଲୁ, ଭଲରେ ଭଲରେ ଦର୍ଶନ ଟିକେ ହେଇଗଲା।
ଭୋଗ ହେଇଗଲା।
ନାଇଁ, ଆରାମ ଆରାମ ସେ ଠାକୁର ଦର୍ଶନ।
ଆମ ପେଡା ବ୍ରାହ୍ମଣ ନନା ରଖିଦେଲେ, ଆମେ ଆଉ ଥରେ ଗୋଟେ ପେଡା କିଣିଲୁ। ଆମେ ମୁଁ କହୁଛି।
ସେ ଛୋଟ ଛୋଟ ପେଡା ମୋ ପୁଅକୁ ଟିକେ ଖାଇବାକୁ ଭଲ ଲାଗେ।
ସେ ପେଡାଟା କିଣିକି ନେଇଥିଲୁ, ସେଟା
ପୂଜା କରି ଭୋଗ କରି ନେଇକି ଯିବୁ, ସେ ନନା ରଖିଦେଲେ ତାକୁ।
ଆମେ ଆଉ ଗୋଟେ ପେଡା ଏଠୁ ଆସି ବାହାରୁ କିଣିଲୁ।
କରି।
ବ୍ରାହ୍ମଣ ନନା ଯୋଉଟା ଭଲ ଜିନିଷ ସେଇଟା ରଖିଦିଅନ୍ତି ଆଉ ନାଇଁ। ମାନେ ପାଦ ତାତୁଛି ମାନେ ପାଦ ତାତୁଛି ମାନେ ପୁରା ଅଲଗା ପ୍ରକାର।
ଜିନିଷ ଆଣିଛୁ। ଚାଲ।
ଚାଲ, ଗାଡି ପାଖକୁ ଚାଲ। ଏବେ ସମୟ, ଏବେ ଘଣ୍ଟେଶ୍ୱରୀ ଯିବା। ଚାଲନ୍ତୁ ସାଙ୍ଗମାନେ, ଭିଡିଓରେ ବନି ରୁହନ୍ତୁ। ଆମେ ଘଣ୍ଟେଶ୍ୱରୀ ଯାଇ ଆପଣମାନଙ୍କୁ ଘଣ୍ଟେଶ୍ୱରୀର ଭିଡିଓ ଦେଖେଇବୁ। ଚାଲ। ଚାଲ। ନାଇଁ, ପୁରା ମସ୍ତ ଭିଉ, ଭିଉଟା ପୁରା ଜବରଦସ୍ତ।
ଏଇଟା ଆମର ଏବେ ସମଲେଶ୍ଵରୀ ମନ୍ଦିରର।
ସମଲେଶ୍ଵରୀ ମନ୍ଦିର ଫ୍ରଣ୍ଟ ମହାନଦୀ।
ହଁ, ଦର୍ଶନଟା ସରିଲା, ଏବେ ଆମେ ଯାଉଛୁ।
ଆମେ ଯାଉଛୁ ଘଣ୍ଟେଶ୍ୱରୀ।
ଘଣ୍ଟେଶ୍ୱରୀ ଯିବୁ।
ତାର ତ ମଲ ଆଉ।
ଘଣ୍ଟେଶ୍ୱରୀ ଦର୍ଶନ କରିକି ଯିବା ଆଉ।
ଦେଖ ମାମା, ଆମେ ଯାଉଛେ ଆଁ? ଏଇଟା ସମ୍ବଲପୁରର ମହାନଦୀ ବ୍ରିଜ। ଏଇପଟେ ଗଲେ ଘଣ୍ଟେଶ୍ୱରୀ ପଡିବ। ବ୍ରିଜ ଟା ଦେଖ, ପୁରା କାଚ ମାର୍କା ବ୍ରିଜ। ଏପଟେ ଦେଖ ମହାନଦୀ, ଏପଟେ ପୁରା ଶୁଖା ପଡିଛି ମହାନଦୀ, ଶୁଖା ପଡିଛି।
ଏଇପଟେ ଏରିଆ ଗୁରା ବହୁତ ଡେଭଲପ।
ଆଁ?
ଏଇପଟେ ଏରିଆ ଗୁରା ବହୁତ ଡେଭଲପ।
ଡେଭଲପ କରାହେଇଛି। ଏଇଟା ନିକଟ ଭବିଷ୍ୟତରେ ଏମିତି ଡେଭଲପ କରାହେଇଛି ହେଲା।
ଏଇଟା ଟୁରିଷ୍ଟ ପ୍ଲେସ ନା।
ହଁ।
ସେଥିପାଇଁ ତାକୁ ତିଆରି କରା। ଟୁରିଷ୍ଟ ପ୍ଲେସ ମାନେ ଇଏ କରେନ୍ସି ଇଏ ହବ।
ଆମ ପୁରୀ ବି କେତେ ସୁନ୍ଦର ହେଇଗଲା।
ହଁ, ପୁରୀ ବି ଜବରଦସ୍ତ ହେଇଯାଇଛି।
ପୁରୀ।
ପୁରୀ ହେଇଯାଇଛି।
ଦାଦା ଯାଇନି। ଦାଦା ଯାଇନି।
କଣ? ଦାଦା ତିନି ଥର ଯାଇଛି।
ସେ ଏବେ ଆଗରୁ ଯାଇଛୁ, ଏବେ ଯାଇନି।
ଏବେ ଯାଇନି ନା।
ବ୍ରିଜ ଟା ବଢିଆ ଲାଗୁଛି ନାଇଁ?
ହଁ।
ମସ୍ତ।
ମସ୍ତ ହେଇଛି ବ୍ରିଜ, କିନ୍ତୁ ପୁରା ଶୁଖା। ଯେବେଠୁ ଛତିଶଗଡରେ ଡ୍ୟାମ ଗୋଟେ କରିଦେଲା ଆଉ ଗୋଟେ ମାନେ ମହାନଦୀ ଉପରେ।
ଆଉ ଗୋଟେ ଡ୍ୟାମ୍ କରି।
ହଁ, ସେ ଛତିଶଗଡ ସରକାର ସେ ଆଉ ଗୋଟେ ଡ୍ୟାମ କରିଦେଇଛି, ତ ସିଏ ପାଣି ଛାଡୁନି ଆଉ ସେଥିପାଇଁ ଶୁଖା ପଡିଛି। ଆଉ ମହାନଦୀ ଭଳିଆ ଲାଗୁଛି, ଏ ପଡିଆ ଭଳିଆ ଲାଗୁଛି।
ବଢିଆ ବଢିଆ ଲାଗୁଛି।
ଏଇଗୁଡା ମାନେ ଏଇଗୁଡା ପାଣି ଥାଏ ଏଇଠି।
ପୁରା ଫୁଲ ଟା ଆଉ ଆରେ ନଈ ଗୁଡା ଏଇଟା।
ରାଇଟ ସାଇଡ ରେ।
ସାମ୍ନାରେ କର, ସାମ୍ନାରେ।
ହଁ ବା।
ଧୀରେ ଧୀରେ ଦେଖିକି ଆସ। ହଁ ମାମା, ଧୀରେ ଧୀରେ ଆସ। ହେ ମାମା ରହିଗଲାଣି। ଧୀରେ ଧୀରେ ଆସ, ଚପଲ ପଡିଯିବ ମାନେ ଗଲା, ଆଉ ମିଳିବନି।
ହଁ, ଆସ ଆସ, ଧୀରେ ଧୀରେ ଆସ। ହଁ, ଧୀରେ ଧୀରେ ଆସ। ଇଏ ପୁରା ଦେଖୁଛ ତ କୋଉ ଭଳିଆ ହେଇଛି, ପୁରା ନଦୀ ଉପରେ ଛୋଟ ବ୍ରିଜଟେ। ଦେଖ କେମିତି ସବୁ ଆସୁଛନ୍ତି।
ଡର ମାଡୁଛି ଏଇଠି।
ହଁ।
ଡର ମାଡୁଛି ମତେ।
ଡର ମାଡୁଛି? ଧୀରେ ଧୀରେ ଆସ।
ମୁଣ୍ଡ ବୁଲ। ସାଙ୍ଗମାନେ, ଆସି ପହଞ୍ଚିଗଲୁ ଘଣ୍ଟେଶ୍ଵରି ମନ୍ଦିର। ମନ୍ଦିର ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଯାଇନୁ, ମନ୍ଦିର କେତେ ବାଟ ବି ଜାଣିନୁ, ବାକି ଚାଲିଛୁ ତ ବାଟରେ। ସେ ବୋଧେ ଚଢିବାକୁ ପଡିବ, ଉପରେ ଅଛି। ଆଉ ଜଣେ ଦେଖ, ଇଏ ବାପ ପୁଅ।
0.5ରେ କର, ବଢିଆ ହବ 0.5ରେ।
ଆଉ ବାପ ପୁଅ ଦେଖନ୍ତୁ।
ପୁଅ ଦେହ ଖରାପ ବା।
ଏତେ ଦେହ ତାର ଖରାପ, ବାନ୍ତି କରି କରି ଅବସ୍ଥା ଲାଷ୍ଟକୁ କାଖ ହେଲା। ଆସିଲା ବେଳକୁ ମୁଁ ଟିକେ ଗୁପଚୁପ ଖାଇଲି।
ବାନ୍ତି ହେଇଗଲା ପୁଅର, ମାନେ ସିରିୟସ ବାନ୍ତି। ଏ ଯୋଉ ଖରା 40 ଡିଗ୍ରୀ ସେଲସିୟସ। ସେ ପହଞ୍ଚିଗଲୁ ଘଣ୍ଟେଶ୍ଵରି ମନ୍ଦିର, ମା ଘଣ୍ଟେଶ୍ୱରୀଙ୍କର ମନ୍ଦିର। ଗୁନୁ, କଡା ନବ ଏଇଠୁ? ହଁ, ଓଲା ଓଲା ଓଲା, ଦେଖି ଦେଖିକି ଯିବା, ଆଇଲା ବେଳେ ନେଇକି ଯିବା। ହଁ, ଧୀରେ ଧୀରେ କି ଯିବା। ସେଠି ଉପରେ ମିଳିବ ବା। ଚାଲ, ଆସି ପହଞ୍ଚିଗଲୁ ସାଙ୍ଗମାନେ ମା ଘଣ୍ଟେଶ୍ୱରୀଙ୍କ ମନ୍ଦିରରେ। ଏମିତି ଆମେ ସବୁ ଚାଲି ଚାଲି ଯାଉଛୁ। ଖରା ହଉଛି ଜୋରେ ନାଇଁ? ସମୟ 2ଟା ପାଖାପାଖି, 1:45 ହେଇଗଲାଣି। ବହୁତ ଜୋରେ ଖରା। ଦେଖନ୍ତୁ, ଏମିତି ଚାଲି ଚାଲି ଆମକୁ ଉପରକୁ ଯିବାକୁ ପଡିବ। ଖରା କେତେ ଜୋରେ ହଉଛି? ହଁ, ସବୁ ଅଛି। ହଁ।
ଚାଲ।
ହଁ, ମୁଁ କହୁଥିଲି ସ୍ଲିପର ନେଇ ଆସିଥାନ୍ତୁ, ଭଲ ହେଇଥାନ୍ତା।
ସ୍ଲିପର ପାଇଁ କିଛି ନାହିଁ, ଏଥିରେ ଚାଲିବେ ବି। ମୁଁ ଚାଲିପାରେନି ନା ଟିକେ, ମତେ ଚାଲିବାକୁ ଟିକେ କଷ୍ଟ।
ତୁ କାଖ ହେଇକି ଯିବୁ ଆଉ।
ସାଇଡ में।
ତୁ କାଖ ହେଇଯିବୁ। ଇଏ ଦାଦାକୁ କହ।
ଦାଦା ହାର୍ଟ ଆଟାକ୍ ଆସିଛି।
क्या बोला, क्या बोला?
ମାମା ଚାଲୁଛି, ତୁ ଚାଲି ପାରୁନୁ। ମାମା ଗୋଟେ ମାନେ 60 ଇୟର ଓଲ୍ଡ ଲେଡି ଚାଲୁଛନ୍ତି।
ବାବାଙ୍କର କଣ କହିଲ, ତାର ମାନେ ଅଛି, ଇଚ୍ଛା ଅଛି।
ଇଚ୍ଛା ଶକ୍ତି ଅଛି ଠାକୁରଙ୍କୁ ଦେଖିବାରେ। ଆଉ ଇଏ ତ ଖାଲି କେମିତି ବୁଲିବୁ ଟିକେ ଆଉ।
ଏସି ଲଗେଇ ବୁଲ।
ଚାଲ ଚାଲ ଚାଲ।
ବାନ୍ଧିବ କୋଉଟା ଏଇଟା?
ସେଇଠି ଅଛି ନା, ସେଇଠି ଘଣ୍ଟି ଫଣ୍ଟି ଅଛି। ନା ନା, ଏଇଠି କାହିଁ ବାନ୍ଧିବେ? ହଁ, ଚାଲ।
ଜାଣିଛନ୍ତି?
ହଁ ବାବୁ, ଜାଣିଛି ବା, ଆସିଥିଲି ବା ଥରେ।
ନହେଲେ ପୁଣି ଫେରିକି ଆସିବ।
ନା ନା, ମୁଁ ଆସିଥିଲି ଥରେ ବା, ଥରେ ଆସିନଥିଲି କହୁନଥିଲି, କିନ୍ତୁ ସବୁ ଭୁଲି ଯାଇଛି, 10 ବର୍ଷ ତଳେ ଆସିଥିଲି। ହଁ, ଏବେ ଜଣା ପଡିଲା।
ଏବେ ଜଣା ପଡିଲା।
ହଁ, ଏବେ ଜାଣିଲି। ହଁ।
ଗୋରଖନାଥ ଭଳିଆ।
ହଁ, ମୁଁ କହିଲିନି ତମକୁ? ହଁ।
କଣ କଣ? ହଁ।
ମୁଁ କହୁନଥିଲି ଗାଡିରେ, ମୁଁ କହିଲି ଆଉ ଏଇ ଯୋଉ ଘଣ୍ଟେଶ୍ଵରି ମନ୍ଦିର ଅଛି, ଗୋରଖନାଥ ମନ୍ଦିର ଭଳିଆ।
ଗୋରଖନାଥ ମନ୍ଦିର ଭଳିଆ ବଢିଆ ହେଇଛି କିନ୍ତୁ। ଘଣ୍ଟି ତ ଚାରିଆଡେ, ଆଉ ଘଣ୍ଟି ବଡ। ହଁ, ସବୁ ବଜେଇବ, କିଛି ଅସୁବିଧା ନାହିଁ।
ଏଇଠି ତ।
ପୁରା ନଦୀ ସାଙ୍ଗମାନେ ଦେଖନ୍ତୁ, ପୁରା ନଦୀ, ନଦୀ କୂଳରେ ମା ଘଣ୍ଟେଶ୍ୱରୀ। କୋଉଠି କି? ହଁ, ଡେଇଁ ପଡିବା, କଣ ଅଛି? ହାତ ପାଉନ ପାଉ, ଡେଇଁ ପଡିବା, ବୁଝିଲୁ? ମା ଘଣ୍ଟେଶ୍ୱରୀ। ହଁ, ଚାଲ। ଏଇଟା ତାଙ୍କ ମଣ୍ଡପଟା ଆଉ।
ଡେଇଁକି ତୁ ପ୍ରେସର ପାଇବ ଏତେ ଜୋର।
ଜବରଦସ୍ତ ନା, ଭିତରେ ଫଟୋ ଉଠେଇବା ମନା। ଚାଲ, ଡିଅଁ ଡିଅଁ ଡିଅଁ। ଡିଅଁ ଡିଅଁ, ଡେଇଁକି ବାଡ଼ାଅ ଘଣ୍ଟି, ଡେଇଁକି ବାଡ଼ାଅ। ହଁ, ଡେ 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 ଡେ, ହଉନି। ଆଉ ମାମା କେମିତି ଡେଇଁବ ପୁଣି?
ପୁଅ, ବାଜିଲା ତ ହାତ। ଆଉ ଚାଲ ଚାଲ। ପୁରା ନଦୀର କୂଳରେ ଦେଖନ୍ତୁ, ନଦୀର କୂଳରେ ନାଇଁ?
ଭଲ ଥଣ୍ଡା ଥଣ୍ଡା ପବନ ହଉଛି।
ନଦୀର କୂଳରେ ମା ଘଣ୍ଟେଶ୍ୱରୀ, ସୁନ୍ଦର ପରିବେଶ।
କିନ୍ତୁ
ମହିମା ଅଧିକା, ଜୋରେ ମହିମା। ମାମା ତାର ସିଆଡେ ବୁଲୁଛି। ଆଁ?
ଯାହା ମୋବାଇଲରେ ଦେଖିଥିଲି, ମୁଁ କହିଲିନି, ଆମ ଗୋରେଖନାଥ ମନ୍ଦିର ଯାହା, ଘଣ୍ଟେଶ୍ଵରି ମନ୍ଦିର ବି ସେଇଆ।
ହଁ, ପୁରା ମହିମା ଅଧିକା। ଓ ମଙ୍କି, ମାଙ୍କଡ ସେଠି ବଇଛି, ତାକୁ ବାଦାମ ଫାଦାମ ଦଉଛନ୍ତି, ତତେ କଣ ଡର ମାଡୁଛି କି? ହଁ, ଚାଲ ଚାଲ। ବହୁତ ସୁନ୍ଦର ପରିବେଶ।